ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ତ ଇନଭେଷ୍ଟମେଣ୍ଟ ଟିପ୍ସରେ ଆଜି ଆପଣଙ୍କୁ ମୁଁ କହିବି ଯେଉଁ ଆପଣଙ୍କର ମ୍ୟୁଚୁଆଲ ଫଣ୍ଡ, ଆପଣଙ୍କର ଷ୍ଟକ୍, ଦୁଇଟା ଆପଣଙ୍କୁ ମୁଁ କହିବି। ତ ମ୍ୟୁଚୁଆଲ ଫଣ୍ଡ ଆଉ ଷ୍ଟକ୍, ଏଇଟା ଆପଣ କେଉଁଟାରେ ଆପଣ ଇନଭେଷ୍ଟମେଣ୍ଟ କଲେ ଆପଣ ଅଧିକ ଲାଭ ପାଇବା ସହିତ ବି ଅଧିକ ଆପଣଙ୍କର ଇନକମ୍ କରିପାରିବେ, ତ ଏଇ ଭିଡ଼ିଓରେ ଆପଣଙ୍କୁ କହିବି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଷ୍ଟକ୍ ଆପଣଙ୍କୁ କହିଲି ଆଉ ଆପଣଙ୍କର ଯେଉଁ ମ୍ୟୁଚୁଆଲ ଫଣ୍ଡ, ଏଇଟା ହେଉଛି ଦୁଇଟା ପାର୍ଟ ଆପଣଙ୍କର। ଯେହେତୁ ଇଏ ସବୁ ଆପଣ ଯାଉଛି ସେୟାର ମାର୍କେଟର ଗୋଟେ ଅଂଶ ବିଶେଷ କହିଲେ ଆପଣଙ୍କର ଅତ୍ୟୁକ୍ତି ହେବ ନାହିଁ। ଏ ହେଉଛି ଆପଣଙ୍କର ସବୁ ହେଉଛି ମାର୍କେଟ ଲିଙ୍କେଜ ଅଛି ଆପଣଙ୍କର। ତ ପ୍ରଥମ ଆପଣଙ୍କୁ ମୁଁ କହିଦେଉଛି ଯେ ଷ୍ଟକ୍ ହେଉଛି ଆପଣଙ୍କର, ତାର ଓଡ଼ିଆ କଥା ହେଉଛି ଆପଣ ଷ୍ଟକ୍, ଆପଣ ଓଡ଼ିଆରେ ବୁଝିପାରୁଥିବେ କ'ଣ ଷ୍ଟକ୍ ଅଛି। ଆମର ଗୋଟେ ଜାଗାର ଯେକୌଣସି ଜିନିଷର ଆପଣଙ୍କର ଷ୍ଟକ୍ ଅଛି, ମୋ ପାଖରେ ମଜୁଦ ଅଛି, ହେଲା। ତେଣୁ ଏଠି ଷ୍ଟକ୍ ହେଉଛି ଆପଣଙ୍କର ଯେକୌଣସି ଗୋଟେ ବ୍ରୋକରେଜ କମ୍ପାନୀ, ଗ୍ରୋ ହଉ ବା ଆପଣଙ୍କର ଏଞ୍ଜେଲ ବ୍ରୋକିଂ ହଉ, ଯେତିକି ମାନେ ବ୍ରୋକରେଜ କମ୍ପାନୀ ସମସ୍ତଙ୍କର ସେୟାରକୁ କିଣିକି ଗୋଟେ ଜାଗାରେ ସେମାନେ ଷ୍ଟକ୍ ରଖିଥାନ୍ତି, ତାଙ୍କ ପାଖରେ ରଖିଥାନ୍ତି, ଏକାଠି କରି ରଖିଥାନ୍ତି। ତ ଯେଉଁମାନେ ଚାହୁଁଛନ୍ତି କିଣିବା ପାଇଁ, ବାସ୍ ତାଙ୍କ ମାଧ୍ୟମରେ କିଣିପାରିବେ, ବୁଝିପାରିଲେ? ସେକେଣ୍ଡ ହେଉଛି ଆପଣଙ୍କର ମ୍ୟୁଚୁଆଲ ଫଣ୍ଡ। ମ୍ୟୁଚୁଆଲ ଫଣ୍ଡ ଆପଣଙ୍କର ବଡ଼ ବଡ଼ ଆପଣଙ୍କର କମ୍ପାନୀ ଯେଉଁ ଅଛନ୍ତି, ଆପଣଙ୍କର ICICI Lombard ହଉ, ଆପଣଙ୍କର ରହୁଛି SBI ହଉ, HDFC ହଉ, ବ୍ୟାଙ୍କ ହଉ, ସେମାନଙ୍କର ଗୋଟେ ମ୍ୟୁଚୁଆଲ ଫଣ୍ଡ ତାଙ୍କର ଗୋଟେ ଖୋଲିଥାନ୍ତି। ଆପଣ ତାଙ୍କ ପାଖକୁ ଯାଇକି କରିପାରିବେ, ତାଙ୍କ ଅଫିସ୍ ଯାଇକି କରିପାରିବେ, ନହେଲେ ଆପଣ ଅନଲାଇନ୍ ମଧ୍ୟ କରିପାରିବେ। ଅନଲାଇନ୍ କରି ମଧ୍ୟ କରିବା ପାଇଁ ମଧ୍ୟ ସେଇ ବ୍ରୋକରେଜ ମାଧ୍ୟମରେ ବି କରିପାରିବେ। ଏ ଦୁଇଟା ହେଲା। ଏଠି ଆପଣ ଯଦି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଆଇଦର ଷ୍ଟକ୍ରେ କରିପାରିବେ, ଏଠି ଆପଣଙ୍କର ମ୍ୟୁଚୁଆଲ ଫଣ୍ଡ କରିପାରିବେ। ଏ ଷ୍ଟକ୍ରେ ଆପଣ ଯଦି କରୁଛନ୍ତି ଯେ ଆପଣଙ୍କର ଆଜି ଆପଣଙ୍କ ସେୟାର ଆପଣ କିଣିଲେ, କାଲି ବି ଆପଣ ବିକିପାରିବେ ବା ମନ ମୁତାବକ ଆପଣଙ୍କର ଏଠି ଇନଭେଷ୍ଟମେଣ୍ଟ କରିପାରିବେ, ଆପଣଙ୍କର ସେଲ୍ କରିପାରିବେ ଆଉ ବି ବାଇ କରିପାରିବେ। ତାର ଗୋଟେ ନାହିଁ, ଗୋଟେ ଟାଇମ୍ ଲାଇନ୍ ଏଠି ସେରକମ ଫିକ୍ସ ନାହିଁ। କିନ୍ତୁ ଏଠି ଆପଣଙ୍କର ଯଦି କରୁଛନ୍ତି, ମ୍ୟୁଚୁଆଲ ଫଣ୍ଡ କରୁଛନ୍ତି, ଏଠି ହେଉଛି ଆପଣଙ୍କ ଟାଇମ୍ ଲାଇନ୍ ଗୋଟେ ଅଛି, ଗୋଟେ ଟାଇମ୍ ଲାଇନ୍ ଆପଣଙ୍କର ଫିକ୍ସ ହେଇକି ଅଛି। ଆପଣ ଏତିକି ଦିନ ପର୍ଯ୍ୟନ୍ତ ଆପଣ କରିବେ। ଆପଣଙ୍କର ଧରିନିଅନ୍ତୁ ଆପଣ ଇନ୍ସୁରାନ୍ସ କରୁଛନ୍ତି ବା ବ୍ୟାଙ୍କର ଫିକ୍ସଡ କରୁଛନ୍ତି, ଆପଣ କେତେ ବର୍ଷ ପାଇଁ କରିବେ, 3 ବର୍ଷ ପାଇଁ କରିବେ, 5 ବର୍ଷ ପାଇଁ କରିବେ, ଆପଣଙ୍କର ମାନେ ଏତେ ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଅଛି। ତେଣୁ ଏଠି ଆପଣଙ୍କର ଫିକ୍ସ ଟାଇମ୍ ଆପଣଙ୍କର ଅଛି, ଏଠି ଆପଣଙ୍କର ଫିକ୍ସ ଟାଇମ୍ ଆପଣଙ୍କର ରହୁନାହିଁ। ଏଇଟା ହେଉଛି ଏଇଟା ଡିଫରେନ୍ସ। ଯଦି ଆମେ ପ୍ରଫିଟ୍ କଥା ଆମେ କହିବା, ଦେଖନ୍ତୁ, ଯଦି ଆପଣ ଏଠି ଷ୍ଟକ୍ କଥା ଆପଣ ଚିନ୍ତା କରିବା, ଷ୍ଟକ୍ରେ ଆପଣଙ୍କର ଦେଖନ୍ତୁ, ଯେଉଁଠି ଇନଭେଷ୍ଟମେଣ୍ଟ କରିବେ, ଅଧିକ ସମୟ ପର୍ଯ୍ୟନ୍ତ ଯଦି ଆପଣ ରଖୁଛନ୍ତି, ଆପଣ ଟଙ୍କା ଆପଣ ରଖୁଛନ୍ତି, ସେଠି ଆପଣଙ୍କର ରିଟର୍ନ ହାଇ ଆପଣଙ୍କର ଏଠି ପାଇପାରନ୍ତି 100%। ଏଠି 12ରୁ 5ରୁ 6%, 7%, 8%, 8%, 12% ମଧ୍ୟ ଆପଣ ରିଟର୍ନ ପାଇପାରନ୍ତି। ଯଦି ଆପଣଙ୍କର ଆଜି ଆପଣ ଇନଭେଷ୍ଟମେଣ୍ଟ କଲେ, କାଲି ଆପଣ ମାର୍କେଟ ବଢ଼ିଲା, କାଲି ଉଠି ଆଣିଲେ, ପାଇବେ କୋଉଠି? ଆପଣ ଟଙ୍କାଟା ଆପଣ ରହିଲାନି। ତେଣୁ ବୁଝିପାରିଲେ? ତେଣୁ ଏ ଦୁଇଟା ଡିଫରେନ୍ସ ମାନେ ଏଇଟା। ତେଣୁ ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି କିଣିବା ପାଇଁ, ଆପଣଙ୍କର ଆଇଦର ଏପଟରେ ଆପଣ କିଣିପାରିବେ ବି ଆପଣ ମ୍ୟୁଚୁଆଲ ଫଣ୍ଡ ଆପଣ କିଣିପାରିବେ। ମ୍ୟୁଚୁଆଲ ଫଣ୍ଡର ଆପଣଙ୍କର ଏଠି ଯେଉଁ ଅଛି, ଯେଉଁ ଆପ୍ ମାଧ୍ୟମରେ, ଯେଉଁ ଆପଣଙ୍କର ଆପ୍ ମାଧ୍ୟମରେ ଅଛି, ଏଠି ଆପଣଙ୍କର ଅନଲାଇନ୍ ମଧ୍ୟରେ ଆପଣଙ୍କର SI ମାଧ୍ୟମରେ ଆପଣ କିଣିପାରିବେ, SIP, systematic investment plan. ତ ଏହା ବଦରେ ମୁଁ ପୁଙ୍ଖାନୁପୁଙ୍ଖ ୟାର ଗୋଟେ କୋର୍ସ ଅଛି, SIP ଆପଣ କିପରି ଇନଭେଷ୍ଟମେଣ୍ଟ କରିବେ, ତ ସେ ବାବଦରେ ଆପଣଙ୍କୁ କହିବି। ତ ଆସନ୍ତୁ, ଏହା ବଦରେ ଯେଉଁ ଅଛି, ଯେଉଁ ଡିଟେଲ ଏହା ବାବଦରେ ମୁଁ କହିଦେବି। ଆପଣଙ୍କର ଷ୍ଟକ୍ ଆଉ ମ୍ୟୁଚୁଆଲ ଫଣ୍ଡ ଏ ବାବଦରେ ମୁଁ ଆପଣଙ୍କୁ ସାଇଡ଼ରେ ଆପଣ ଦେଖେଇ ଦେଉଛି ବି, ଆଉ ତା ବାବଦରେ ବି ଡିଟେଲ ଆପଣଙ୍କୁ ମୁଁ କହିଦେଉଛି। ଚାଲନ୍ତୁ।
ଦର୍ଶକ ଦେଖନ୍ତୁ, ବର୍ତ୍ତମାନ ଗ୍ରୋ ଆପ୍ରେ ଆପଣଙ୍କୁ ଖୋଲି ଦେଖାଉଛି। ଏସବୁ ଅଛି ଏକ୍ସପ୍ଲୋର, ହୋଲ୍ଡିଙ୍ଗସ୍, ପୋଜିସନ୍, ଅର୍ଡ଼ର ଏସବୁ ଅଛି। ଆପଣଙ୍କର ଏସବୁ ସେୟାର ଯେଉଁ ଅଛି, ଆପଣ ଏଠି କିଣିପାରିବେ। ଆପଣଙ୍କର ଏଠି NSE 50, ଆପଣଙ୍କର ସେନ୍ସେକ୍ସ ଅଛି, ଏସବୁ ଅଛି। ଏଇଠି ଆପଣଙ୍କର ଯେକୌଣସି ସେୟାର ଆପଣ କିଣିପାରିବେ। ଡିଟେଲ୍ ଆପଣଙ୍କୁ ମୁଁ କହିଥିଲି, ଏସବୁ କେତେ ପରଫର୍ମାନ୍ସ ଦେଖିକି ବାଏ, ସେଲ୍ ଏସବୁ ଅଛି, କରିପାରିବେ। ଇଏ ହେଉଛି ଆପଣ ଷ୍ଟକ୍ରେ ଯାଉଛି। ଆପଣଙ୍କର ମ୍ୟୁଚୁଆଲ୍ ଫଣ୍ଡ ଏଇଟା ଅଛି, ମ୍ୟୁଚୁଆଲ୍ ଫଣ୍ଡ ତଳେ।
ମ୍ୟୁଚୁଆଲ୍ ଫଣ୍ଡ ଆପଣଙ୍କର ଦେଖନ୍ତୁ, ଷ୍ଟାର୍ଟ SIP, ଏସବୁ ଯେଉଁ ଆପଣ କହିଲି, SIP ଆପଣ କରିବେ। ପ୍ରତି ମାସ ଆପଣଙ୍କର କିଛି ନା କିଛି ଆପଣ ଡିପୋଜିଟ୍ କରିବେ। ଏଇଟା ଆପଣ କେତେ ବର୍ଷ ପର୍ଯ୍ୟନ୍ତ ଅଛି? ଏ ଦେଖନ୍ତୁ, 3 ବର୍ଷ ପର୍ଯ୍ୟନ୍ତ ଅଛି। 3 ବର୍ଷ, 4 ବର୍ଷ ଆପଣଙ୍କର ଅଛି। ଏଇଠି ଆପଣଙ୍କର ୱାନ୍ ଟାଇମ୍ SIP, start SIP ଏସବୁ କରିପାରିବେ।
ତ ଏଇଟା ଆପଣ ଦେଖିଲେ, ଯଦି ଆପଣ ଯଦି ଚାହୁଁଛନ୍ତି ଆପଣ ଯେକୌଣସି ସାଇଟ୍ରେ ଆପଣ ଇନଭେଷ୍ଟମେଣ୍ଟ କରିବା ପାଇଁ ଆପଣ କରିପାରିବେ। ତା ସହିତ ଆପଣ ମୁଁ କହୁଛି, ଯେଟା ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଏ ଇନଭେଷ୍ଟମେଣ୍ଟରେ ଆପଣ ରିସ୍କ ଅଛି, ଫାଇନାନ୍ସିଆଲି ଆପଣଙ୍କ ରିସ୍କ ଅଛି। ତେଣୁ ଆପଣ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଆପଣଙ୍କ 100% ଆପଣଙ୍କର ବୁଝନ୍ତୁ, ଜାଣନ୍ତୁ ଆଉ ଶିଖନ୍ତୁ। ତାପରେ ହେଉଛି ଆପଣଙ୍କ ଇଚ୍ଛା, ଆପଣ ଯଦି ଇନଭେଷ୍ଟମେଣ୍ଟ କରନ୍ତୁ, ନହେଲେ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ, କାରଣ ଏଇଟା ରିସ୍କ ଅଛି। ଆଗରୁ ଜାଣନ୍ତୁ, ବୁଝନ୍ତୁ, ତାପରେ ଇନଭେଷ୍ଟମେଣ୍ଟ କରନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।